ମୁଢ଼ି ଦେଇଦେବ। ଆଉ କ'ଣ ମୁଢ଼ି ବା କ'ଣ ଏଠି ଭୋଗ ଦଉନାହାନ୍ତି? ଭୋଗ ଦଉନାହାନ୍ତି କ'ଣ ମୁଢ଼ି?
କି?
କହୁଛନ୍ତି ଉଷୁନାରେ ଯାଉଛି।
ଅସଲ ନା।
ଉଷୁନାରେ ଯାଉଛି କହୁଛନ୍ତି।
ଉଷୁନା ଆଉ ଉଷୁନା, ସେ ଠାକୁର ଉଷୁନା ନୁହଁ କି ଯୋଉ
ଦଉନାହାନ୍ତି, ଆମେ କାହିଁକି କିଣିବା?
ନା, ରଖିଦିଅ, ମୁଢ଼ି ଦେଇଦିଅ, ମୁଢ଼ି ମୁଁ କୋଉଠି ଏଇ।
ହଁ, ଦେଇଦିଅ।
ରହ।
ଅଲଗା ଅଲଗା କରି ଦେଇଦିଅ। କେତେ କଣ ଦଉଛ? ପଇସା କେତେ?
10 ଟଙ୍କାରେ ତିନିଟା ଦଉଛୁ। ଏଇ ପରି।
ମୁଢି ମୁଆଁ କେତେ?
20 ଟଙ୍କା ଦେଇଦିଅ ମୁଢ଼ି।
20 ଟଙ୍କା ଦେଇଦିଅ।
ଇଏ 20 ଟଙ୍କା।
ହଁ।
ଆଉ ସିଏ ବି ସେଇ 10 ଟଙ୍କା ତିନିଟା।
ହଁ, ସେ ତାକୁ ବି ଦେଇଦିଅ, ସେ 20 ଟଙ୍କା ରଖିଦିଅ। ଧନ, ଜରି ଦେଲୁ ନା, ଜରି ଦେ, ଜରି ଦେ।
5 ଟଙ୍କା ଚେଞ୍ଜ ହବ?
ହଁ, ହବ ବୋଧେ, ଦେଖିବା। ହଁ, ସେ ଦେବେ ବା।
ଏଇ 40 ଟଙ୍କା।
ହଁ।
ତମର 100 ଟଙ୍କା ଚେଞ୍ଜ ହବ?
ହଁ।
ଛାଡ଼େ, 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 ମୁଁ ଧରେ।
ଆଉ 20 ଟଙ୍କା ଖଣ୍ଡେ ରଖିଦେଇଥାନ୍ତି।
ଆଉ ନାଇଁ, ଏ ଖଇ ମୁଆଁଟା ଦେଇଦିଅ ଆଉ 10 ଟଙ୍କାରେ ନହେଲେ।
ହବ।
ଛାଡ଼େ, ଛାଡ଼େ ଧନ। ଖାଇବାକୁ ତ କେହି ନାହାନ୍ତି ଆଉ। ହୁଁ, ଆଣ, ଚାଲ।
ତୁ ଯିବୁ ମୋ ସାଙ୍ଗରେ ବାପା?
ଆଉ ତୁ ପଇସା ଆଣୁନୁ।
ଯିବୁ ମୋ ସାଙ୍ଗରେ? ଆଉ
ଦେ, ପଇସା ଦେ।
ରହିଥା, ରହିଥା। କ'ଣ? Good morning. ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କହି ରଖୁଛି, ପ୍ରଥମେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ତ ଚାଲନ୍ତୁ, ସକାଳ କାମ ବି ସବୁ ସରିଗଲାଣି। ତ ଏବେ ପଖାଳ ଖାଇବୁ। ତ ଧନ ବି ଅଙ୍ଗନବାଡ଼ି ଯାଇନି, ଯିବ, ଯେହେତୁ 10ଟା ବାଜିନି। ତ ଦିଦି ତାଙ୍କର କ'ଣ ଆଜି କଣପଡ଼େ ଯିବେ, ଟିକେ ମାର୍କେଟ ଯିବେ। ତ କାଲି ଯେହେତୁ ବାଟଓଷା, ତ ତା ପାଇଁ କ'ଣ ଜିନିଷ କିଛି ଭୋଗରାଗ ଆଣିବାର ଅଛି। ଦିଦି ତାଙ୍କର ଯିବେ ମାର୍କେଟ, ତ ମୁଁ ମୋର ରୋଷେଇ କରିବି। ତ ମୁଁ ରୋଷେଇ ଖାଇଲେ, ସକାଳେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କ'ଣ ଖାଉଛୁ। ତ ତାପରେ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ଓହ୍ଲାଉ ଓହ୍ଲାଉ ପଡ଼ିଯାଉଛି, ଓହ୍ଲାଉ ଓହ୍ଲାଉ। ଜେଜେ ଡାକି ଚାଲ, ଜେଜେ ଅଛନ୍ତି ଭାଇ। ସାନ ଜେଜେ ନାହାନ୍ତି, ବାପା ନାହାନ୍ତି, ହେ ଜେଜେ ଅଛନ୍ତି ହେଲା। ତତେ ଅଙ୍ଗନବାଡ଼ି ନେବି ନା। ତା ଜୋତା ଓହ୍ଲା ନା, ଜୋତା ଓହ୍ଲା ନା, ଯା ଜେଜେଙ୍କୁ ଡାକିଦେବୁ। ସେଇଟା ପାଦ ମା ଲଗେଇଛି। ଜେଜେ ଡାକିଦେ। ଜେଜେ ଆସ, ଅଙ୍ଗନବାଡ଼ି ଯିବା। ଯା ଯା, ଅଙ୍ଗନବାଡ଼ି ଯା। ରାନ୍ଧିକି ପଖାଳ ଖାଇଦେବା। ଭାତ ଉପରେ ବସି ପଡ଼ିକି ପଡ଼ିଥିଲା ଟିକେ। ତ ବାଇଗଣ ପୋଡ଼ା ଚଟଣି ଆଉ ପିଆଜ, ଲଙ୍କା, ରସୁଣ ଜରା, ଗୋଗେଇ ଶୁଖୁଆ ଚୁରା, ସେ ଲଙ୍କା ଆଚାର। ତ ଇଏ ଏଠି ତାଙ୍କର ବସିଛନ୍ତି, ତ ଦିଦି ତାଙ୍କର ବସିଛନ୍ତି। ତ ଆମେ ତିନି ଜଣ ସାଙ୍ଗ ହେଇକି ଏବେ ଖାଇବୁ। ତ ଚିଙ୍ଗୁଡ଼ି ଭାଜୁଛି ଏବେ, କିଛି ବି ପନିପରିବା କିଛି କାଟିନି, ଯାଉଛି କାଟିବି, କାଟିକି ତରକାରୀ କରିବି। ଆସି 12ଟା ବାଜିଲାଣି, ତ ବହୁତ ହି ଲେଟ୍ ହେଇଗଲାଣି, ପୁରା 12ଟା ଉପରେ ହେଲାଣି। ଚିଙ୍ଗୁଡ଼ି ଭାଜି ଦେଇଛି। ତ ଆଜି ଘାଣ୍ଟ କରିବି ବୋଲି ଭାବିଲି, ଦେଖିଲା ବେଳକୁ ଏତେ ଲେଟ୍ ହେଇଗଲା। ତ ବନ୍ଧାକୋବି ଆଉ କଖାରୁ, ଆଳୁ, ମସୁର ଦେଇକି, ଚିଙ୍ଗୁଡ଼ି ମାଛ ଦେଇକି ଆଜି ଘାଣ୍ଟ ଖାଲି ଗୋଟେ ତରକାରୀ ହିଁ କରିଦେବି, କାହିଁକିନା ଆଉ ସମୟ ହିଁ ନାହିଁ କିଛି କରିବାକୁ। ଦିଦି ତାଙ୍କର ଖାଇକି ପଳେଇଲେ ମାର୍କେଟ, ତାଙ୍କର ଲେଟ୍ ବି ହେଇଯିବ ବୋଲି ସେ ପଳେଇଲେ ଜଲ୍ଦି। ବାସନ ଫାସନ ସବୁ ଥିଲା, ଧୋଇଲି। ପୁଣି ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ତାକୁ ଟିକେ ଛଡ଼େଇବାକୁ ଲେଟ୍ ହେଲା, ତାକୁ ବି ଛଡ଼େଇଲି। ପୁଣି ପୁଅ ଆସିଲା, ତା ଡ୍ରେସ୍ ଗୁଡ଼ା ଓହ୍ଲେଇ ଦେ। ପୁରା ନିଶ୍ୱାସ ମାରିପାରୁନି ଆଉ ଏତେ ଏପଟ ସେପଟ ହେଇକି। ତ ଦିଦି ତାଙ୍କର ଯାଇଛନ୍ତି କ'ଣ କିଣାକିଣି କରିକି ଆଣିବେ। ଧନ ତାର କୁଆଡ଼େ ଯାଇ ଖେଳୁଛି। ତ ମୁଁ ମାନେ ପରିବା କାଟି ଆଗେ ସିଝେଇ ଦେବି, ତାପରେ ପଛରେ ମସଲା ଫସଲା କରିବି, ତରକାରୀ କରିବି। ଆଉ କ'ଣ କରିବି, ଲେଟ୍ ତ ହେଲାଣି। ଆଉ ତାପରେ ଦିଦି ବି ଟିକେ ଭିଡ଼ିଓ କଲିଂ କରିଦେଲେ, ତ ଶାଢ଼ୀ ଦେଖୁଥିଲି ଟିକେ, ସେଥିପାଇଁ ତାଙ୍କ ପାଖରେ ବି ଟିକେ ଲେଟ୍ ହେଇଗଲା। କ'ଣ କରିବା, ସେ ତ ଲେଟ୍ ହେଇଗଲାଣି, କରିବା ଆଉ। ଆଉ ସିଏ ଥିଲେ ମୁଁ ମାଛ ଫାଛ ଛଡ଼େଇଲି, ଯେଉଁ ବାଛିଲି, ସିଏ ତାଙ୍କର ପନିପରିବା କାଟି ଦେଇଥାନ୍ତେ। ଆଉ ମାଛ ବାଛି ତାକୁ ଭାଜିଦେଲି, ମାନେ ଚିଙ୍ଗୁଡ଼ି ବେଶୀ ସମୟ ରହିଲେ ଖରାପ ହେଇଯିବ, ସେଥିପାଇଁ ତାକୁ ଆଗେ ବାଛିକି ଭାଜିଦେଲି, ତାପରେ ପରିବା କାଟିବି। ତାକୁ ବି ଯାଇ ଟିକେ ମଝିରେ ମଝିରେ ଅନେଇବାକୁ ପଡ଼ିବ, ନହେଲେ କେହି ନାହାନ୍ତି, କାହିଁକିନା ଛୁଆ ସବୁ ସ୍କୁଲ ପଳେଇଛନ୍ତି, ତ କେହି ବି ନାହାନ୍ତି। ସେ ଏକୁଟିଆ କୁଆଡ଼େ ପୁଣି ଖେଳୁଥିବ, ଟିକେ ଅନେଇବାକୁ ପଡ଼ିବ। ତ ଆଜି ବି ରୋଷେଇ କଲା ପରେ ଆପଣମାନଙ୍କ ସହିତ ସେୟାର କରିପାରିବି ନା, କାହିଁକିନା ମୁଁ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରି ରୋଷେଇ କରିବା ଜଲ୍ଦି ହେବ ନା ଲେଟ୍ ହେବ ଯାହା ବି ହେଲେ। ତ ମୁଁ ସେଥିପାଇଁ ଆଜି ଆଉ ଭିଡ଼ିଓ କରିବି ନା। ତ ମୁଁ ରୋଷେଇ କରିସାରେ ତ ଆପଣମାନଙ୍କ ସହିତ କଥା ହେବି। କିଏ ଦେଲା? ଆସି କହିଲା ଦିଦି କାଇଁ? ଦିଦି ନାଇଁ, କ'ଣ ପଳା ଯାଇଛି। କଣ କହୁଥିଲା, ମୁଁ ତ ଦିଦି ପଳେଇ ଆସିବ ନାହିଁ।
ଆଉ ଇଏ ଆମ ଠାକୁରାଣୀଙ୍କ ପାଇଁ ହେଲା।
ହଉ।
ଅଲଗା ଅଲଗା କଦଳୀ ନେଇ ଆସିଛି, ଇଏ ଭୋଗ ଜିନିଷ।
ମୁଢ଼ି ଖାଇମି, ମୁଢ଼ି ଖାଇମି, ମାଂସ ଖାଇମି।
ମାଛ।
ହଁ। ହଁ। ହଁ, ପଚେ। ବୋଲ।
ନାଇଁ, ଏ ଛୁଆ ଭୂତଟା କୋଉଠି ଆଇଛି?
କନିଆ।
ସେ କନିଆ।
ତୁ ଜାଣିଲୁଣି କନ୍ୟା କ'ଣ? ଶୋନୁ, ମୋ ପେଟ ଉପରେ ଶୋନୁ।
ଚାଲ ଚାଲ। ହଁ। ହଁ।
ସେ ଜମା ମାନବ ନା, ଭୁଲେଇ ଭାଲେଇ।
ମୁଁ ଭାତ ଖାଇବି।
ମୋ ପୁଅଟା ଛୋଟ, ସେ ପଡ଼ିବ ନା।
ମୁଁ ଅଣ୍ଡା ଖାଇବି। ଅଣ୍ଡା।
ଅଣ୍ଡା ବଙ୍କର।
ହଁ।
ଇତୁ ବାବା, ତିତୁ କଣ ଖାଇବୁ?
ମୁଁ ଶୁଖୁଆ ଖାଇବି।
ଶୁଖୁଆ।
ହଁ।
ଇତୁ ବାବା, ତିତୁ କଣ ଖାଇବୁ?
ମୁଁ କ'ଣ ଖାଇବି?
ତୁ କଣ ଖାଇବୁ?
ହଁ।
କୋଉ ମାଛ?
ମାଛ।
ହଉ, ମାଛ ଖାଇବି।
ମାଛ ବଙ୍କର।
ହଁ, ବଙ୍କର।
ତୁମି ତ ବାବା, ତୁ କଣ ଖାଇବୁ? କଣ ଖାଇବୁ?
ମୁଁ ଡାଲି ଖାଇବି।
ଡାଲି ବଙ୍କର।
ହଁ, ବଙ୍କର।
ସରିଗଲା।
ସରିଗଲା।
ନମୁ ତତ ପୁରା ତାର ବାଲା ବତାତେ।
ତ ଟାଇମ୍ ଆସିକି ଏବେ 8:50 ହେଲାଣି। ତ ରୁଟି ବି ସରିଗଲାଣି ଆଉ ମୂଳା ଆଳୁ ଭଜା ହେଇଛି, କାହିଁକିନା ଖରାବେଳେ ଯେଉଁ ଘାଣ୍ଟ ହେଇଥିଲା ତା ଦେହରୁ ବି ଅଛି। ତ ଧନ ପାପା ତାଙ୍କର କୁଆଡ଼େ ଗଲେ, ଯେଉଁ ବାହାଘର ଭୋଜି ଅଛି ସେ ଖାଇବାକୁ। ତ ଆମେ ଦୁଇ ଜଣ ଖାଲି ଖାଇବୁ, ଦିଦିଙ୍କର ମୋର। ତ ମୁଁ ଖରାବେଳେ ଖାଇସାରିଲା ପରେ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ ଶୋଇ ବି ପଡ଼ିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଦିଦି ଯାଇଥିଲେ ଯେଉଁ ମାର୍କେଟ, ତ କ'ଣ ଆଣିଥିଲେ ବି ସେଇଠି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନା, କାହିଁକିନା ମୁଁ ରଖିଦେଇଛି। ତ ଯେହେତୁ ଏଇଟା ଆମ ଦୁଇ ଜଣଙ୍କର ବି ଫାଷ୍ଟ ବାଟଓଷା, ତ କିନ୍ତୁ ଦିଦି ତାଙ୍କର କ'ଣ ଫାଷ୍ଟ ବାଟଓଷା କଲେ ମାଗନ୍ତି, ତ ଦିଦି ମାଗିବେ ନା, କାହିଁକିନା ବୋଉ ଏଥର ଓଷା କରିବେ ନା, ତ ତାଙ୍କ ଦେହ ଟିକେ ଭଲ ନାହିଁ। ତ ତାଙ୍କ ଗୁଆରେ ଯେହେତୁ ଦିଦି ବଡ଼, ତ ତାଙ୍କ ଗୁଆରେ ଦିଦି ଓଷା କରିବେ। ତ ମୁଁ ଏଥର କଲେ ମାଗିବି, ତ ଆରଥରକୁ ଯାଇକି ମୁଁ ଠାକୁର ଦେଇକି ଓଷା କରିବି।
ତ ସେଥିପାଇଁ ନୂଆ ଶାଢ଼ୀ ଦରକାର। ତ ତାଙ୍କର ନୂଆ ଶାଢ଼ୀ ଥିଲା, ହେଲେ ମୋର ନଥିଲା ନୂଆ ସୂତା ଶାଢ଼ୀ। ତ ସେ ଯାଇଥିଲେ, ମୋ ପାଇଁ ଖଣ୍ଡେ ଶାଢ଼ୀ ଆଣିଲେ ଆଉ ଭୋଗରାଗ ଠାକୁରଙ୍କ ପାଇଁ। ଆଉ ମୋର ଯାହା ଜିନିଷ ଆଣିବାର ଥିଲା ନେଇକି ଆସିଲେ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇନି। ତ ଚାଲନ୍ତୁ, ମୁଁ ଆଜି ଆଉ ତ କିଛି ଭିଡ଼ିଓ ବନେଇ ପାରିନି। ତ ଚାଲନ୍ତୁ, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ କାଲି ବାଟଓଷାରେ କେମିତି କ'ଣ ପୂଜା ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି।